ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଛକଠାରେ ତିନୋଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଜି ବେଲପଡ଼ା ବ୍ଲକ ଛକରେ ଆଜି କାଣା ଚାଲିଛି ତମର?
ଆମର ଏଇଟା ମାତା ସାବିତ୍ରୀବାଇ ଫୁଲେ, ଯିଏକି ଆମର ଝିଅମାନଙ୍କ ଲାଗି ବହୁତ କିଛି କରିଛନ୍, ତାଙ୍କର ଷ୍ଟାଚ୍ୟୁ ବନା ହେବା, ଆଜି ଭୂମି ପୂଜନ ହେଇଛେ, ସେଥିର୍ଲାଗି ଆମେ ବହୁତ ଖୁସି। ତ ସେଥିର୍ଲାଗି ଏଇଟା ପୂଜା ହଉଛି।
ସୂଚନା ଅନୁସାରେ, ଗତବର୍ଷଠାରୁ ବେଲପଡ଼ା ବ୍ଲକର ମୂଳ ନିବାସୀ ଓ ଏଲ୍ଡି ସଂଗଠନ ତରଫରୁ ପ୍ରଶାସନକୁ ଏଠାରେ ତିନୋଟି ମହାପୁରୁଷ ଡକ୍ଟର ଭୀମରାଓ ଆମ୍ବେଦକର, ବିର୍ସା ମୁଣ୍ଡା, ସାବିତ୍ରୀବାଇ ଫୁଲେଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଲିଖିତ ଅନୁରୋଧ କରାଯାଇଥିଲା। ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିଲା। ସରକାରୀ ଅବଧି ଶେଷ ହେବା ପରେ ଆଜି ଏଲ୍ଡିଏ ପ୍ରତିଷ୍ଠାତା ଲବ ସୁନାଙ୍କ ନେତୃତ୍ୱରେ ସମସ୍ତ ଏଲ୍ଡିଏ ସଦସ୍ୟ ସଦସ୍ୟମାନେ ନିଜ ହିସାବରେ ତିନି ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବେଲପଡ଼ା ବ୍ଲକ ଛକଠାରେ ଭୂମି ପୂଜନ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଲବ ସୁନା ଆଉ ମୁଇଁ ex MLA candidate, Patnagarh constituency। ଆଉ ଏବେ ଗୋଟେ ଆମର ପ୍ରେସର ଗ୍ରୁପ୍ ଅଛି, LDA, liberal democratic association, ସେ ସଂଗଠନର ଫାଉଣ୍ଡର।
ଆଜି ଆପଣଙ୍କ ସଂଗଠନର ଲୋକ ବେଲପଡ଼ା ବ୍ଲକ ଛକରେ କେଁଥିଲେ ଗଦା ହେଇଛନ୍ ଆଉ କାଣା କରୁଛନ୍?
ଦେଖୁନ୍, ଦୀର୍ଘ ଦିନର ଗୋଟେ ଆଶା ଥିଲା ଏଇ ଅଞ୍ଚଳରେ ଯେତିକି ଅମ୍ବେଦକରାଇଟ୍ସ ଅଛନ୍ ଆଉ ଇନେ ଗୋଟେ ବେଲପଡ଼ା ଗାଁରେ ଇନେ ଗୋଟେ ମୂଳନିବାସୀ ଆସୋସିଏସନ୍ ଗୋଟେ ସଂଗଠନ ଗୋଟେ ଅଛି। ସେମାନେ ବହୁତ ଦିନରୁ ପ୍ରୟାସ ଜାରି ରଖିଥିଲେ ଯେ ଇଏ ବ୍ଲକ ଛକ, ଯେନ୍ଟା ନବୋଦୟ ଛକ ବି କୁହାଯାଉଛେ, ସେ ଛକରେ କେନ୍ତା କରି ଆମର ଯେନ୍ ମହାପୁରୁଷ ମାନେ ଅଛନ୍, ବାବା ସାହେବ ଅମ୍ବେଦକର, ବିର୍ସା ମୁଣ୍ଡା ଏବଂ ସାବିତ୍ରୀବାଇ ଫୁଲେ, ତାଙ୍କର କେନ୍ତା ଷ୍ଟାଚ୍ୟୁ ସେମାନେ ଇନାଗୁରେଟ୍ କରିବେ। ସେଥିପାଇଁ ହାରାହାରି ଗୋଟେ ବର୍ଷ ହେଇଗଲା ସେମାନେ ପ୍ରୟାସ ଜାରି ରଖିଥିଲେ। ପ୍ରଶାସନକେ ଇନେ collector, sub collector, tahsildar, road and building department executive engineer, PWD SDO ସମସ୍ତଙ୍କୁ ଲିଖିତ ଆକାରରେ ଦିଆହେଇଥିଲା। କିନ୍ତୁ ଗୋଟେ ବର୍ଷ ପରେ କୌଣସି ନା କୌଣସି ପ୍ରକାର ପଦକ୍ଷେପ ତାଙ୍କର ଆଡ଼ୁ କ୍ଲିୟରେନ୍ସ କିଛି ନେଇ ଆସିଲା ପରେ ହେଲା ପରେ ଆଜି ସେମାନେ ବାଧ୍ୟ ହୋଇକରି ଯେନ୍ ମୁଭ୍ ତାଙ୍କର ଥିଲା, ଯେନ୍ ଇଚ୍ଛା ଥିଲା, ସେଟାକେ ପୂରଣ କରିବା ପାଇଁ ଇନେ ଆଜି ଶିଳାନ୍ୟାସ କରାହେଇଛେ, ଆଜି ଭିତ୍ତିଭୂମି ସ୍ଥାପନା କରାଯାଉଛି।
ଆଜି ଭିତ୍ତିଭୂମି ସ୍ଥାପନରେ କିଛି ଆସିଥିଲେ କି ପ୍ରଶାସନ ଅଧିକାରୀ?
ପ୍ରଶାସନ ଦେଖୁନ୍, ଷ୍ଟାଚ୍ୟୁ ଯେତେବେଳେ ବନା ହେସି, ଖାସ କରି ଦେଖାଯାଏସି ଯେ ଆମର ମହାପୁରୁଷମାନଙ୍କର ଯେତେବେଳେ ଷ୍ଟାଚ୍ୟୁ ବନସି, ସେନେ କେନେ ନା କେନେ ପ୍ରଶାସନ କଟକଣା ଜାରି କରସି। ଆମେ ଦେଖୁଛୁଁ କଣ୍ଟାବାଞ୍ଜିରେ ରୋଡ଼ ସାଇଡ଼୍ରେ ପରଶୁରାମର ଷ୍ଟାଚ୍ୟୁ ଅଛି। ଆପଣମାନେ ଯିବେ ଏବେ ପାଟନାଗଡ଼ରେ ନବୀନ ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁ ଅଛି। ଆପଣ ଯିବେ ଆଗକେ ଗଲେ ବେଲେ ସେ ଜାଗାରେ ଟିଟଲାଗଡ଼ରେ ବି ସେନେ ବି ଛକ ଜାଗାରେ ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁ ଅଛି। ସେତ୍କି ବେଲେ କୌଣସି ପ୍ରକାର ଟ୍ରାଫିକ୍ର ସମସ୍ୟା ନାଇଁ ହୁଏ ଅନ୍ୟମାନଙ୍କର ଷ୍ଟାଚ୍ୟୁ ଲାଗଲା ବେଲେ। ଯେତେବେଲେ ଆମର ମହାପୁରୁଷମାନଙ୍କର ଷ୍ଟାଚ୍ୟୁ ଲାଗ୍ସି, ଯେନ୍ଟାକି ଆମେ 85% ଲୋକ ଅଛୁଁ, ବିର୍ସା ମୁଣ୍ଡା ଆଦିବାସୀ ସମାଜକେ ରିପ୍ରେଜେଣ୍ଟ କରୁଛନ୍, ବାବା ସାହେବ SC community ନି ପୁରା ସେ ତ ୱାର୍ଲଡକେ ବି ରିପ୍ରେଜେଣ୍ଟ କରୁଛନ୍, ତାଙ୍କର ଗୋଟେ ଅଲଗା ଅରା ଅଛି। ଆଉ ସାବିତ୍ରୀବାଇ ଫୁଲେ ସେ ଗୋଟେ OBC ସମ୍ପ୍ରଦାୟର, ଗୋଟେ ମାଲି ସମ୍ପ୍ରଦାୟର ଗୋଟେ ମହିଳା ଗୋଟେ। ସେମାନଙ୍କର ଯେତେବେଳେ SC, ST, OBC ମିଶିକରି ଗୋଟେ ଆମେ ମୂଳନିବାସୀ ଆସୋସିଏସନ୍ ଯେନ୍ଟା ଅଛନ୍, ଷ୍ଟାଚ୍ୟୁ କଲାବେଲେ କେନେ ନା କେନେ ଗୋଟେ କଟକଣା ଜାରି କରସନ୍।
ଉକ୍ତ କାର୍ଯ୍ୟକ୍ରମରେ ଏଲ୍ଡିଏ ପ୍ରତିଷ୍ଠାତା ଲବ ସୁନାଙ୍କ ସହିତ ବେଲପଡ଼ା ସଭାପତି ବଳରାମ ସୁନା, ସମ୍ପାଦକ ରାଜେଶ ତାଣ୍ଡି, ଉପଦେଷ୍ଟା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କ୍ଷୀରସିନ୍ଧୁ ସୁନା, ଆଦିବାସୀ ନେତା ଜଗଜୀବନ ଭୋଇ, ଯୁଗେଶ୍ୱର ବାରିକ, ନିରୁ ତାଣ୍ଡି, ପରମେଶ୍ୱର ତାଣ୍ଡି, ପାଣ୍ଡବ ତାଣ୍ଡି, ଯୁବରାଜ ବିଭାର, ଭୋଲେଶ୍ୱର ତାଣ୍ଡି, ଚନ୍ଦନ ନାଗଙ୍କ ସହିତ ଦିଲ୍ଲୀପ ଦୀପକ, କ୍ଷେତ୍ରମୋହନ ଦାସଙ୍କ ସମେତ ଅନେକ ପୁରୁଷ ମହିଳା ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର୍ ନାଁ କ୍ଷୀରସିନ୍ଧୁ ସୁନା, ମୁଇଁ ବେଲପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍।
ଆଜି ବେଲପଡ଼ା ବ୍ଲକ ଛକରେ କାଣା କରୁଛନ୍?
ଏଇଟା ଉଦ୍ଘାଟନ କରାହେଉଛି, ଯେନ୍ଟାକି ଆମ ପୂର୍ବପୁରୁଷ ଯେନ୍ ମହାପୁରୁଷମାନଙ୍କର ଷ୍ଟାଚ୍ୟୁଟେ ବନାବାର ଇଚ୍ଛା ଥିଲା।
ଉଦ୍ଘାଟନ?
ଆଉ ଆଜି ସେଥିର୍ ଲାଗି ବହୁତ ଦିନର ଆଶା ଆଜି ପୂରଣ ହେଇଛେ। ଆଉ ଷ୍ଟାଚ୍ୟୁ ତିନି ଜଣଙ୍କ ବନବା, ଜ୍ୟୋତିବାଇ ଫୁଲେ ଆଉ ବିର୍ସା ମୁଣ୍ଡା ଆଉ
ଆପଣ ପରିଚୟ ଟିକେ ଦଉନ୍।
ମୋର୍ ନାଁ ହେଉଛି ବଳରାମ ସୁନା, ମୁଇଁ ମୂଳ ନିବାସୀ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛେ। ଆଜି ଆମେ ଭୂମି ପୂଜନ କନୁ ଆମେ।
କାଁ ଥିଲେ ଭୂମି ପୂଜନ କଲ?
ଆମେ ତିନିଟା ମୂର୍ତ୍ତି ଇନେ ଇନଷ୍ଟଲ୍ କରିବା ଯାଉଛୁ।
କାର କାରଟା କରାଯିବା?
ସାବିତ୍ରୀବାଇ ଫୁଲେ, ବିର୍ସା ମୁଣ୍ଡା ଆଉ ଆମ୍ବେଦକରର ମୂର୍ତ୍ତି ଇନାଗୁରେସନ୍ ଆଜି ଷ୍ଟାର୍ଟ କନୁ।
ଯେ ସେଥିର୍ଲାଗି କିଛି ସରକାରୀ ସହାୟତା ମିଲୁଛେ?
କିଛି ତ ଏବେ ନାଇଁ ମିଲବା ତାଲ, ଆମେ ବର୍ଷେ ହେଲାନ ସବକେ ଲେଖିକରି ଦେଇଛୁଁ।